ହ୍ୟାଲୋ ଗାଇଜ୍, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଆମେ ଆସିକି ତଳମାଳିରେ ପହଞ୍ଚି ଯାଇଥିଲୁ। ବର୍ତ୍ତମାନ ଆମେ କ୍ୟାମ୍ପ ଲଗେଇ ସାରିଛୁ ଅଲରେଡ଼ି। ସରି, କ୍ୟାମ୍ପ ଲଗେଇନୁ, ନିଆଁ ଲଗେଇଛୁ। ଏଠି ରିତେଶ ବସିକି ନିଆଁ ସେକୁଛି, ଏଠି ନିଆଁ ଲାଗିଯାଇଛି। ଆଉ ଏଠି ଆମର ଲକି ରୋଷେଇ ବି କରୁଛି। ରୁମ୍ ଦେଖୁ, ଏଠି କଫି ବନା ଚାଲିଛି ଆମର। ଆଉ ଗାଈ କ୍ଷୀର।
ଗୁଆ ଘିଅ ନାହିଁ।
ନହେଲେ ବା ଲାଗିଯିବ ତା ଭିତରେ।
ତ ଏଠି କଫି ବନା ଚାଲିଛି। ଆଉ ଏଠି ତ ଆମର ଗାଡ଼ି ଥୁଆ ହେଇଛି, ଅନ୍ଧାର ହେଇଛି ଆକ୍ଚୁଆଲି। ଏଠି କ'ଣ କି କ୍ୟାମ୍ପ, ପର୍ସନାଲ କ୍ୟାମ୍ପ ଲଗେଇ ଦେଉନାହାନ୍ତି। ତ ତାଙ୍କ କ୍ୟାମ୍ପ ନେଲେ ଦୁଇଟା କ୍ୟାମ୍ପ, ମାନେ ଦୁଇ ଜଣିକିଆ ଯେଉଁଟା, ତ ସେମାନେ ଦୁଇ ଜଣିକିଆକୁ କହୁଛନ୍ତି କ'ଣ କି 1200 ଟଙ୍କା। ଯେଉଁ ଦୁଇ ଜଣିଆ 1200 ଟଙ୍କା କହୁଛନ୍ତି, ଆମେ ଦୁଇ ଜଣିକିଆ 1200 ଟଙ୍କାରେ, ସେ ଯେଉଁ 1200 ଟଙ୍କାରେ ଗୋଟେ ଦୁଇ ଜଣିଆ କ୍ୟାମ୍ପ ନୂଆ ହେଇଯିବ, ସେ ଏଠି ଭଡ଼ା ଦେଉଛନ୍ତି। ତ ଆମକୁ ପୋଷେଇଲାନି। ତ ଆମେ କ'ଣ କରୁଛୁ ନା, ଏଇଠି ଜଷ୍ଟ ରାସ୍ତା ଉପରେ ରୋଷେଇ କରିକି କେଉଁ ଜାଗାରେ କ୍ୟାମ୍ପ ପକେଇବୁ ସେଇଟା ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ତ ୱେଟ୍ କରିଥାନ୍ତୁ, ଆମର କଫି ସରୁ, ମୁଁ ଆପଣଙ୍କୁ କଫି ଟେଷ୍ଟ କେମିତି ହେଇଛି ସେଇଟା ବତେଇବି। ହଁ, ଆଉ ଗୋଟେ ଜିନିଷ, ଆମେ ପାଣି ଆଣିନଥିଲୁ, ତ ରିତେଶ ହେରିକା ଯାଇକି ତଳୁ ଗୋଟେ ନଈରୁ ପାଣି ଆଣି ଦେଇଛନ୍ତି। ସେ ପାଣିର କ'ଣ ଅବସ୍ଥା ହେବ ଭଗବାନ ଭରସା। କଫି ସରୁ, ମୁଁ ଆପଣଙ୍କୁ ଜଣାଉଛି, ନିଜେ ଟେଷ୍ଟ କରି ଜାଣିବା।
ବଢିଆ କଫି କାହିଁ ବଢିଆ ହେଲା କହିଲ? ଅମୁଲ ସଫିସିଏଣ୍ଟ।
ମସ୍ତ ଲାଗୁଛି ବେ। ବେ, ତୁ ଆଗ ବିକୁନୁ ବେ। ତୁ ବିକି 2 ଦିନରେ ତୁ ଅମ୍ବାନୀ ସହିତ କଫି ଟାଇପ୍ କରିବୁ। ଡଲି ଚାୟ ବାଲା ଲକି କଫି ବାଲା।
ତୋର ସଇଲା।
ଛାଡ଼।
ୟୁଟ୍ୟୁବ ସଇଲା।
ଯିବା। ବର୍ତ୍ତମାନ ଆମର ଇପି ବନା ଚାଲିଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, ଇପି ବନା ଚାଲିଛି।
ମହୁର ହାତ।
ରୋଷେଇଆ ଟିକେ ବନେଇଦେଲ। ଇଏ ହେଲେ ଆମର ରୋଷେଇଆ, ଯିଏକି କଫି ବନେଇଥିଲେ। କଫିଟା ଏ କ୍ଲାସ୍ ଥିଲା। ଇପିଟା ବନଉଛନ୍ତି, କାଳେ ବି ପ୍ଲସ୍ ହବ, ଦେଖିବା।
ନାଇଁ, ସମସ୍ତେ ଯୋଉଟା ଯାଆନ୍ତି ମ୍ୟାଗି ନେଇକି ଯାଆନ୍ତି, କିନ୍ତୁ ଆମେ ଇପି ଧରିକି ଯାଇଛୁ।
ତାହେଲେ ସମସ୍ତେ
ଆମେ ଇପିଟାକୁ ଟିକେ ବ୍ରାଣ୍ଡିଂ, କଣ ଟିକେ ପ୍ରମୋସନ କରୁଛୁ।
ଇପିଟାକୁ ପ୍ରମୋସନ କିଏ କରେଇଛି ଜାଣିଛୁ ଟି? ହଁ, ତୁ ଜାଣିନୁ, ଏଇ ଆମ ଲୁଇ। ଇପି ପ୍ରମୋସନ ବାଲା ହେଲା ଆମ ଲୁଇ, ଆଉ କେହି ନୁହେଁ।
ନାଇଁ, ଆକ୍ଚୁଆଲି ସମସ୍ତେ ମାଗିକି ଖାଆନ୍ତି, କିନ୍ତୁ ଆମେ ଛାଡ଼, ଆମେ ଖାଇଲେ କହିବୁ ଟେଷ୍ଟ କେମିତି।
ହେଲା ଆମର ହଣ୍ଡା ଖିଆ ଅସୁର ହଣ୍ଡା।
ଅଣ୍ଡା କି ଅସୁର ସେଠି ଦେଖିଥାନ୍ତୁ, ତୁ ଯାଇଥିଲୁ?
ହଁ, ସେଇଠି ତଳେ ଧରିକି ବଇଛୁ, ଆମେ ଦେଖିକି କାବା।
ସେ ଲୋକଟା ବୋଧେ ଏଇ ଯୋଉ ଆର ଆଜବେଷ୍ଟ ଯୋଉ ଥିବ, ତାଠୁ ମାଇ ଆହୁରି ଚାଖଣ୍ଡେ ଉଚ୍ଚା, ଏଠି ବଡ ଲୋକଟା। ଭାଇ, ମୁଁ ଦେଖିଲି, ମୁଁ କହିଲି, ଭାଇ, ପାହାଡ ତ ଗଳିଲା, ଏଡେ ବଡ ହେଇଛି, ମାନେ ଜୋକରଟା ବୋଧେ।
ଆଉ କ'ଣ କହୁଥିଲ ବେ? ଇପି ହବନି ହବନି, ମୋ ପେଟ ଫୁଲ ନାହିଁ, ମୋର ଆହୁରି ବଳିଛି।
ମତେ ଦଉନ।
ଦର୍ଶକ ବନ୍ଧୁ, ଏଠି ଆମେ ସମସ୍ତେ ଚାରିଜଣ ଯାକ ଏଠି ଶୋଇଛୁ। ଇଏ ହାପି, ଏଇଟା ମୁଁ, ଏଇଟା ରିତେଶ, ଏଇଟା ଭଜବାବୁ। ଦେଖାଯାଉନି କ'ଣ କିଛି। ରିତେଶ ଏଠି, ଭଜାଇ ତା ମୁହଁ ଦେଖେଇଲା, କଇଁଚ ମୁହଁ। ଆଉ ମୁଁ ତ ଏଠି ଟେଣ୍ଟ, ଗୋଟେ ଟେଣ୍ଟରେ ଚାରି ଜଣ ଶୋଇଛୁ। ହାପି ଏଠି ହେଲା, ଏଠି ହାପି। ଆଉ ତ ଦେଖାଗଲାନି, ହଁ, ଦେଖାଗଲା। ତ ଆମେ ଚାରି ଜଣ ବର୍ତ୍ତମାନ ଶୋଇଛୁ ଏଇ ଗୋଟେ ଟେଣ୍ଟରେ। ସେପଟ ରୁମ୍ରେ ତୃପ୍ତି ଆଇ, ସେପଟ ଟେଣ୍ଟରେ ତୃପ୍ତି, ଲକି ଆଉ ଇଏ କାହ୍ନା ବୋଧେ ଶୋଇଛନ୍ତି। ଆଉ ଗାଡ଼ିରେ ଆଉ ଦୁଇ ଜଣ ଶୋଇଛନ୍ତି। ଟୋଟାଲ୍ ନଅ ଜଣ ଏମିତି ଆମେ ଶୋଇଛୁ। ଆଉ ଦେଖାଯାଉ, ମେନ୍ ଜିନିଷ ଟେନସନ୍ ହେଲା କାକରର, କାକର ନ ପଡ଼ିବା ଦରକାର। ତ ଆଶା ଅଛି କାକର ନ ପଡ଼ିବ ବୋଲି। ଆଉ ଯଦି କାକର ପଡ଼ିଲା ତାହେଲେ ଜ୍ୱର ହେଇଯାଇଥିବ, ଭିଡ଼ିଓରେ ଆପଣ ଜାଣିପାରିବେ। ଚାଲନ୍ତୁ, ଗୁଡ଼୍ ନାଇଟ୍। ନେକ୍ସଟ ଭିଡ଼ିଓରେ ଆ ପର ପାର୍ଟରେ ଦେଖିବା ଆମେ କୁଆଡ଼େ ଯାଉଛୁ।